ସମସ୍ତ ଫୋନ୍ ନିଜର ନୂଆ ନୂଆ ଅପଡେଟ୍ ଭର୍ସନ ମାର୍କେଟରେ ଲଞ୍ଚ କରୁଛନ୍ତି, ଯାହା ଅପଗ୍ରେଡ୍ ହୋଇ ଭଲ ଫିଚର ସହିତ ମାର୍କେଟରେ ଉପଲବ୍ଧ ହେଉଛି। ତେବେ ରିଅଲମି C30s ଏକ ବଜେଟ୍ ଫୋନ୍ ଲଞ୍ଚ କରିଛି, ଯାହା କେବଳ 10,000 ଟଙ୍କା ତଳେ ଆସେ। ଏହି ସ୍ମାର୍ଟଫୋନ୍କୁ ବିକ୍ରିରେ ରିହାତି ସହିତ ନିଆଯାଇପାରିବ। ରିଅଲମି C30s, Realme GT Neo 3T ବିକ୍ରୟ ଭାରତରେ ଆରମ୍ଭ ହୋଇଛି। ରିଅଲମି GT Neo 3T ହ୍ୟାଣ୍ଡସେଟ୍ର ପ୍ରାରମ୍ଭିକ ମୂଲ୍ୟ ହେଉଛି 25,999 ଟଙ୍କା। ତେବେ ସେପ୍ଟେମ୍ବର 23ରୁ ଦେଶରେ ବିକ୍ରୟ ପାଇଁ ରିଅଲମି C30 ଏବଂ ରିଅଲମି GT Neo 3T smartphone ଉପଲବ୍ଧ କରାଯାଇ ସାରିଛି। ଫ୍ଲିପକାର୍ଟ ବିଗ୍ ବିଲିୟନ ଡେ ବିକ୍ରିରେ ଏହି ଲେଭେଲ ହ୍ୟାଣ୍ଡସେଟ୍ ରିଅଲମି C30sରେ 5000 mAh battery ଏବଂ 60 ହର୍ଜ ସତେଜ ହାର ବା ରିଫ୍ରେଶ ରେଟ୍ ରହିଛି ବୋଲି କୁହାଯାଉଛି। ଏଥିସହିତ ଏକ ସପ୍ତାହ ପୂର୍ବରୁ ରିଅଲମି GT Neo 3T launch କରାଯାଇଛି। ଏହି ଫୋନ୍ରେ 120 hertz refresh rate screen, Qualcomm Snapdragon 870 ସଞ୍ଚାଳକ ବା ପ୍ରୋସେସର ଏବଂ 8 GB ପର୍ଯ୍ୟନ୍ତ ରାମ୍ ଅଛି। ରିଅଲମି ଏହି ଦୁଇଟି ଫୋନ୍ର ମୂଲ୍ୟ ଏବଂ ଫିଚର ମଧ୍ୟ ଭଲ ରହିଛି। ଭାରତରେ ରିଅଲମି C30sର ମୂଲ୍ୟ ଅଫର ବିଷୟରେ କହିବାକୁ ଗଲେ, ନୂତନ ରିଅଲମି C30sର 2 GB RAM ଏବଂ 32 GB inbuilt storage ଭାରିଏଣ୍ଟର ମୂଲ୍ୟ ହେଉଛି 7499 ଟଙ୍କା। ଏଥିସହିତ 4 GB RAM ଏବଂ 64 GB storage ଭାରିଏଣ୍ଟର ମୂଲ୍ୟ ହେଉଛି 8999 ଟଙ୍କା। ରିଅଲମିର ଏହି ଫୋନ୍ ଷ୍ଟ୍ରିପ୍ ବ୍ଲାକ୍ ଏବଂ ଷ୍ଟ୍ରିପ୍ ବ୍ଲୁ ରଙ୍ଗରେ କିଣାଯାଇପାରିବ। ରିଅଲମି C30s smartphone Flipkart ଏବଂ ରିଅଲମି ସାଇଟ୍ରୁ କିଣାଯାଇପାରିବ। ତେବେ ବିନା ମୂଲ୍ୟରେ ଇଏମ୍ଆଇରେ ଫୋନ୍ ନେବାକୁ ଏକ ଭଲ ସୁଯୋଗ ମଧ୍ୟ ଅଛି। ଏହି ହ୍ୟାଣ୍ଡସେଟ୍ର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ଇଏମ୍ଆଇ କାରବାରରେ 1500 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ରିଅଲମି GT Neo 3Tର 6 GB RAM, 128 GB storage ଭାରିଆଣ୍ଟର ମୂଲ୍ୟ 25,999 ଟଙ୍କା ରହିଛି। ଏକା ସାଙ୍ଗରେ 8 GB RAM ଏବଂ 128 GB storage ଭାରିଆଣ୍ଟକୁ 27,999 ଟଙ୍କାରେ ନେଇପାରିବେ। ତେବେ 8 GB RAM ଏବଂ 256 GB storage ସହିତ ଟପ୍ ଏଣ୍ଡ ଭାରିଆଣ୍ଟର ମୂଲ୍ୟ 29,999 ଟଙ୍କା ରଖାଯାଇଛି। ଏହି phone dash yellow, drive white ଏବଂ ସେଡ୍ ବ୍ଲାକ୍ ରଙ୍ଗ ବିକଳ୍ପରେ ଆସିଥାଏ। ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ଇଏମ୍ଆଇ କାରବାର ମାଧ୍ୟମରେ ଫ୍ଲିପକାର୍ଟରୁ ଫୋନ୍ ନେବା ଉପରେ 10% ରିହାତି ମିଳିବ। ଆଇସିଆଇସିଆଇ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ଇଏମ୍ଆଇ ମାଧ୍ୟମରେ ଫୋନ୍ କିଣିବା ଉପରେ 1500 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। Flipkart Axis bank credit card ସହିତ ଫୋନ୍ କିଣିବା ଉପରେ 8% ରିହାତି ମଧ୍ୟ ରହିଛି। ତେବେ ଗ୍ରାହକମାନେ ଫ୍ଲିପକାର୍ଟରେ 19,999 ଟଙ୍କା ପର୍ଯ୍ୟନ୍ତ ବିନିମୟ ଅଫର ମଧ୍ୟ ଲାଭ ଉଠାଇପାରିବେ। ରିଅଲମି C30s ଫିଚର ବିଷୟରେ କହିବାକୁ ଗଲେ, ଏଥିରେ 6.5 inch HD+ LCD display ଅଛି। ଫୋନ୍ ଆଣ୍ଡ୍ରଏଡ୍ 12 ଉପରେ ଆଧାରିତ ରହିଛି। ହ୍ୟାଣ୍ଡସେଟ୍ରେ ଅକ୍ଟାକୋର ୟୁନିସକ୍ SC9863A processor ଦିଆଯାଇଛି। ଫୋନ୍ରେ 3 GB ଏବଂ 4 GB RAM ମଧ୍ୟ ରହିଛି। ସ୍ମାର୍ଟଫୋନ୍ରେ 32 GB ଏବଂ 64 GB inbuilt storage ରହିଛି। ମାଇକ୍ରୋ SD card ମାଧ୍ୟମରେ ଷ୍ଟୋରେଜ୍ 1 TB ପର୍ଯ୍ୟନ୍ତ ବିସ୍ତାର କରାଯାଇପାରିବ। ତେବେ ଏହାର ବ୍ୟାଟେରୀ 5000 mAh power ରହିଛି। ଏଥିରେ 4G WiFi, Bluetooth 3.5, headphone jack ଏବଂ USB 2.0 micro USB port ମଧ୍ୟ ଉପଲବ୍ଧ। ରିଅଲମି GT Neo 3T ବିଷୟରେ କହିବାକୁ ଗଲେ, ଏଥିରେ 6.62 inch E4 AMOLED full HD+ display ରଖାଯାଇଛି। ସ୍କ୍ରିନ୍ର ରିଫ୍ରେଶ ହାର ବା ରିଫ୍ରେଶ ରେଟ୍ 120 ହର୍ଜ। ସ୍କ୍ରିନ୍ HDR10+କୁ ସପୋର୍ଟ କରେ। ଏହି ସ୍ମାର୍ଟଫୋନ୍ରେ କ୍ୱାଲକମ୍ ସ୍ନାପଡ୍ରାଗନ୍ 870 ସଞ୍ଚାଳକ, 8 GB ପର୍ଯ୍ୟନ୍ତ ରାମ୍ ଏବଂ 256 GB ପର୍ଯ୍ୟନ୍ତ ଇନବିଲ୍ଟ ଷ୍ଟୋରେଜ୍ ରହିଛି। ହ୍ୟାଣ୍ଡସେଟ୍ ଡୁଆଲ ସିମ୍କୁ ସପୋର୍ଟ କରେ ଏବଂ ଆଣ୍ଡ୍ରଏଡ୍ 12 ଉପରେ ଆଧାରିତ। ଏହି ଫୋନ୍ ଡାଇନାମିକ୍ ରାମ୍ ବିସ୍ତାର ଟେକ୍ନୋଲୋଜି ସହିତ ଆସିଥାଏ ଏବଂ ରାମ୍କୁ 5 GB ପର୍ଯ୍ୟନ୍ତ ବିସ୍ତାର କରାଯାଇପାରିବ। ଏ ସ୍ମାର୍ଟଫୋନ୍ରେ 64 megapixel primary camera, 8 megapixel ultra wide angle ଏବଂ 2 megapixel macro lens ରଖାଯାଇଛି। 16 ମେଗାପିକ୍ସେଲର ସାମ୍ନା କ୍ୟାମେରା ମଧ୍ୟ ଏଥିରେ ଉପଲବ୍ଧ। ତେବେ ରିଅଲମିର ଏହି ସ୍ମାର୍ଟଫୋନ୍ରେ 5000 mAh battery ଅଛି, ଯାହାକୁ 80 watt super dart charge fast charging support ଦିଆଯାଇଛି। ଫୋନ୍ରେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ଏବଂ ଫେସ୍ ଅନଲକ୍ ଫିଚର ମଧ୍ୟ ଉପଲବ୍ଧ। ସ୍ମାର୍ଟଫୋନ୍ରେ ଚୁମ୍ବକୀୟ induction sensor, light sensor, proximity sensor, gyroscope ଏବଂ ଆକ୍ସିଲେରୋମିଟର ଦିଆଯାଇଛି। ଏହି phone 5G, 4G LTE, WiFi, Bluetooth 5.2 ଏବଂ ଏନ୍ଏଫ୍ସିକୁ ସମର୍ଥନ କରେ। ତେବେ ଆପଣ ଯଦି ଚାହିଁବେ, ଏହି ଫୋନ୍କୁ ମଧ୍ୟ ଆପଣଙ୍କ ଗ୍ୟାଜେଟ୍ରେ ସାମିଲ କରିପାରିବେ, କାରଣ ଏହା ବିଗ୍ ସେଲ୍ରେ ଆପଣଙ୍କୁ ଭଲ ଡିସ୍କାଉଣ୍ଟ ଦେଉଛି। ଏମିତି ଟେକ୍ନୋଲୋଜି ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆପଣ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Bureau report, K News Odisha.